24 ବର୍ଷର ଶାସନ ପରେ କ୍ଷମତାରୁ ବାହାରିଛି ବିଜେଡି। କିନ୍ତୁ ବିରୋଧୀ ଆସନରେ ବସିବା ପରେ ଦଳ ଚୁପ୍ ହୋଇନାହିଁ, ବରଂ 2027ର ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖିରେ ରଖି ସଂଗଠନକୁ ପୁଣି ମଜବୁତ କରିବା ଆରମ୍ଭ କରିଛି। ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କ ସହ ବୈଠକ କରି ତୃଣମୂଳ ସ୍ତରରେ ପ୍ରସ୍ତୁତି ଉପରେ ଜୋର ଦେଇଛନ୍ତି। 2024ର ପରାଜୟ ପରେ ବିଜେଡି ସାମ୍ନାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ସଂଗଠନକୁ ଏକାଠି ରଖିବା। କିଛି ନେତା ବିଜେପି ଆଡ଼କୁ ଯାଇଥିବା ବେଳେ ଦଳ ଭିତରେ ନେତୃତ୍ୱ ଏବଂ ଯୋଗାଯୋଗକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି ପରିସ୍ଥିତିରେ ନବୀନଙ୍କ ନୂଆ ରଣନୀତି ହେଉଛି ପୁଣି ଥରେ ଜିଲ୍ଲାରୁ ବୁଥ୍ ପର୍ଯ୍ୟନ୍ତ ସଂଗଠନକୁ ସକ୍ରିୟ କରିବା। ସେପଟେ ଚାଷୀ, ମହିଳା ଅଧିକାର, ଆଇନ ଶୃଙ୍ଖଳା ଏବଂ ସରକାରଙ୍କ ବିଭିନ୍ନ ନିଷ୍ପତ୍ତିକୁ ପ୍ରସଙ୍ଗ କରି ବିଜେଡି ବିରୋଧୀ ରାଜନୀତିକୁ ଆହୁରି ତୀବ୍ର କରୁଛି। ନାରୀ ଅଧିକାର ଅଭିଯାନ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଦଳ ନିଜର ପାରମ୍ପରିକ ଭୋଟ ବ୍ୟାଙ୍କ ସହ ପୁଣି ଯୋଡ଼ି ହେବାକୁ ଚେଷ୍ଟା କରିଛି। ତେବେ ଏହି ରିଭାଇଭାଲ ପ୍ଲାନ୍ କେତେ ସଫଳ ହେବ, ସେଠି ରହିଛି ବଡ଼ ପ୍ରଶ୍ନ। ନୂଆ ପିଢ଼ିର ନେତୃତ୍ୱ କିଏ ନେବ? ଦଳ ଛାଡ଼ିଥିବା ନେତାଙ୍କ ସ୍ଥାନ କିଏ ପୂରଣ କରିବ? ଆଉ ନବୀନଙ୍କ ନେତୃତ୍ୱରେ ବିଜେଡି ପୁଣି ଥରେ ଜନତାଙ୍କ ଆସ୍ଥା ଫେରାଇ ପାରିବ କି? ନୂଆ ମୁହଁ ଆଣି ସଂଗଠନକୁ ପୁନର୍ଗଠନ କରିବାର ଚେଷ୍ଟା ମଧ୍ୟ ଦେଖାଯାଉଛି। ତେଣୁ ଲଢ଼େଇ କେବଳ 2027 ପାଇଁ ନୁହେଁ, ଏହା 2029ର ବଡ଼ ଲଢ଼େଇର ପ୍ରଥମ ପର୍ଯ୍ୟାୟ। ବିଜେଡି ପୁଣି ଫେରିବ ନା ଓଡ଼ିଶାରେ ବିଜେପିର ନୂଆ ରାଜନୈତିକ ଭିତ୍ତି ଆହୁରି ମଜବୁତ ହେବ, ଏହାର ଉତ୍ତର ଏବେଠୁ ମାଟିରେ ଲେଖାଯିବା ଆରମ୍ଭ ହୋଇଛି। Bureau report, story dot.